ବିଗତ ମାସେ ହେଲାନ ଆମର ଚେରିପାଲି ସରପଞ୍ଚ ମାନେ କାର୍ଯ୍ୟାଳୟକେ ନେଇ ଆସବାର୍ ବୋଲେ ସେଥିଲାଗି ଅଭିଯୋଗ କରି ଆସିଛୁ କଲେକ୍ଟର ପାଖେ। ଯେହେତୁ ଆମର ସରପଞ୍ଚ ନେଇ ରହିବାର ପଞ୍ଚାୟତ ଅଫିସରେ ବେଲେ ଲୋକ ବହୁତ ହଇରାଣ ହେଉଛନ୍ ସବୁ, ମାନେ କିଏ ଦସ୍ତଖତ ଲାଗି ଆସିଲା, କିଏ ଆଉ କିନ୍ କାମ ଲାଗି ଆସିଲା, ବେଲେ କେହି କିଛି କରି ନାଇଁ ପାରବାର୍। ଆମର ଗାଁରେ ପାନୀୟ ଜଳ ବି ସମସ୍ୟା ରହୁଛେ, ସେଥିରେ ବି ସମାଧାନ ନାଇଁ କରିପାରବାର୍, ବୋଲେ ସେଥିଲାଗି ଆସିଛୁ ନିକି। ଆଉ ସେ ଆମର ଯେନ୍ ଜେଇ ମ୍ୟାଡ଼ାମ୍ ଥିଲେ ଆମର ଚେରିପାଲି ପଞ୍ଚାୟତର, ତାଙ୍କର ସାଙ୍ଗେ କିଛି ଝଗଡ଼ା କରିଛନ୍ ଆଉ ସେ କେସ୍ କରିକି ସେ ଆମର ଗଣମାଧ୍ୟମରୁ ଜଣାପଡ଼ୁଛି ସେ ଆତ୍ମଗୋପନ କରିଛନ୍ ତାମାନେ।
ର ସରପଞ୍ଚ ଦିଲୀପ କୁମାର ଶତପଥୀ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଇଗଲାନ ପଞ୍ଚାୟତକେ ନାଇଁ ଆସବା। ତ ଲୋକଙ୍କର ସମସ୍ୟା ବହୁତ ହେଉଛି। ସରପଞ୍ଚକେ ଭେଟବାର୍ ଲାଗି ଗଲେ ବି କିଏ ଭେଟି ନାଇଁ ପାରବା, ତା ଉନ୍ନୟନମୂଳକ କାମ ବି କିଛି କରି ନାଇଁ ପାରବା। ବେଲେ ସେଥିଲାଗି ବହୁତ ଅସୁବିଧା ହେଉଛି ଆମକୁ। ଅସୁବିଧା କାଣା ହେଇଛି, ମାନେ ଲୋକଙ୍କୁ ଶୁଣବାର୍କେ ପଡ଼ୁଛି ଯେ ଜେଇ ମ୍ୟାଡ଼ାମ୍ ସାଙ୍ଗେ କାଣା କେଚର କାଚର ହେଇଛନ୍ ପରେ ସେଟା ସେ SC ST case କାଣା ଲାଗିଛି, ତ ସେଥିଲାଗି ସେ ଲୁକୁଛନ୍। ଆଉ ତା ଫୋନ୍କେ ରିଙ୍ଗ କଲେ ବି ତା ଫୋନ୍ ସୁଇଚ୍ ଅଫ୍ ବତଉଛି। ସରପଞ୍ଚ ଆସୁନ୍, ଯଦି ନିଆ ଗଲେ ସେ ଇସ୍ତଫା ଦେଇଦଉନ୍।